ଅଙ୍ଗନୱାଡି କର୍ମଚାରୀମାନେ ତାଙ୍କର ଦାବି ପାଇଁ ଆନ୍ଦୋଳନ କରିବାକୁ ଜୋରଦାର ପ୍ରସ୍ତୁତି ବେଳେ ଏପଟେ ଆଉ ଏକ ନୂଆ ଖବର ସାମ୍ନାକୁ ଆସିଛି। ସ୍କୁଲ ଶିକ୍ଷକମାନଙ୍କ ଆନ୍ଦୋଳନରତ ଥିବା ଯୋଗୁଁ ଅଙ୍ଗନୱାଡି କର୍ମଚାରୀଙ୍କୁ MDM ଦାୟିତ୍ୱ ନେବାକୁ କହିଛନ୍ତି ସରକାର। ତେବେ ଆଜି ଯଦି ସ୍କୁଲ ଶିକ୍ଷକଙ୍କ ବିରୋଧରେ କାର୍ଯ୍ୟ କରିବ MDM ଏବଂ ଦାୟିତ୍ୱ ନେବ, ତେବେ କାଲି ସରକାର ପୁଣି ଅଙ୍ଗନୱାଡି କର୍ମୀଙ୍କ ବିରୋଧରେ ଆଉ କାହାକୁ ଠିଆ କରିବେ। ଯେଉଁଭଳି କି ଅଙ୍ଗନୱାଡି କର୍ମଚାରୀ ଯେତେବେଳେ ଆନ୍ଦୋଳନରେ ଥିଲେ, ସେତେବେଳେ SHG ମାଙ୍କୁ, MBK, CRPM ମାନଙ୍କୁ ଛତୁଆ ବଣ୍ଟନ ପାଇଁ ଦାୟିତ୍ୱ ଦେଇଥିଲେ। ଏବେ ଆଗକୁ ଦେଖନ୍ତୁ, ଅଙ୍ଗନୱାଡି କର୍ମୀଙ୍କୁ ଏବେ ସ୍କୁଲ ଜଗିବା ପାଇଁ କହୁଛନ୍ତି ସରକାର। ବାଲେଶ୍ୱର ଜିଲ୍ଲାର ସ୍କୁଲ ଜଗିବେ ଅଙ୍ଗନୱାଡି ଦିଦି। ଜିଲ୍ଲା ଶିକ୍ଷା ଅଧିକାରୀ ଦେଇଛନ୍ତି ଚିଠି। ପ୍ରାଥମିକ ଶିକ୍ଷକ ସମୂହ ଛୁଟିରେ ଥିବା ଯୋଗୁଁ ଅଙ୍ଗନୱାଡି ଦିଦିଙ୍କୁ ଦାୟିତ୍ୱ ଦିଆଯାଇଛି। ଶିକ୍ଷକ ଅନୁପସ୍ଥିତ ଥିବା ବିଦ୍ୟାଳୟମାନଙ୍କରେ ଅଙ୍ଗନୱାଡି କର୍ମୀମାନେ ଦେଖାଶୁଣା କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ସରକାର। ପ୍ରାଥମିକ ବିଦ୍ୟାଳୟଗୁଡ଼ିକ ଠିକ୍ ସମୟରେ ଖୋଲିବ ଏବଂ ମଧ୍ୟାହ୍ନ ଭୋଜନ ଚାଲୁ ରହିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ସରକାର। ଶିକ୍ଷକଙ୍କ ଆନ୍ଦୋଳନ ଯୋଗୁଁ ପାଠପଢ଼ା ଠପ୍ ହୋଇଥିବାର ଜିଲ୍ଲାପାଳ ଅଙ୍ଗନୱାଡିମାନଙ୍କୁ ସ୍କୁଲ ଜଗିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି।